ନେପାଳରେ ନିଖୋଜ ହେଲା ଘରୋଇ ବିମାନ ତାରା 9 ଏନ୍ଏଫ୍ଟି। ବିମାନରେ 19 ଜଣ ଯାତ୍ରୀ ଏବଂ କ୍ରୁ ମେମ୍ବରଙ୍କ ସମେତ 22 ଜଣ ରହିଥିଲେ। ଏଥିରେ 4 ଭାରତୀୟ ଅଛନ୍ତି, 13 ଜଣ ନେପାଳୀ, 2 ଜଣ ଜର୍ମାନୀର ନାଗରିକ ଥିଲେ। ନେପାଳର ପୋଖରାରୁ ଜମସମକୁ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ସକାଳ ପ୍ରାୟ 9ଟା 50ରେ ବିମାନଟି ପୋଖରାରୁ ଉଡ଼ାଣ ଭରିଥିଲା। ନେପାଳରେ ନିଖୋଜ ହେଲା ଘରୋଇ ବିମାନ ତାରା 9 ଏନ୍ଏଫ୍ଟି। ବିମାନରେ 19 ଯାତ୍ରୀ, କ୍ରୁ ମେମ୍ବରଙ୍କ ସମେତ 22 ଜଣ ରହିଥିଲେ। ଏଥିରେ 4 ଭାରତୀୟ ଥିଲେ, 13 ଜଣ ନେପାଳୀ, 2 ଜଣ ଜର୍ମାନୀ ନାଗରିକ ଥିଲେ। ନେପାଳର ପୋଖରାରୁ ଜମସମକୁ ଯାଉଥିଲା ଏହି ବିମାନ। ସକାଳ ପ୍ରାୟ 9ଟା 50ରେ ବିମାନଟି ଉଡ଼ାଣ ଭରିଥିଲା। ଉଡ଼ାଣ ଭରିବାର ଏକ ଘଣ୍ଟା ପରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିବାର ତଥ୍ୟ ସାମ୍ନାକୁ ଆସୁଛି। 3 କ୍ରୁ ମେମ୍ବରଙ୍କ ସମେତ 19 ଜଣ ଏହି ବିମାନରେ ଥିଲେ। 4 ଭାରତୀୟ, 13 ନେପାଳୀ, 2 ଜଣ ଜର୍ମାନୀର ନାଗରିକ ଏହି ବିମାନରେ ରହିଥିଲେ। ଆଉ ନେପାଳରେ ଘରୋଇ ବିମାନ ନିଖୋଜ ହୋଇଥିବା ସୂଚନା ରହିଛି।